ରାତି ପାହିଲେ ଖଣ୍ଡଗିରି-ଉଦୟଗିରି ପାଦ ଦେଶରେ ଆରମ୍ଭ ହେବ କୁମ୍ଭମେଳା, ଯାହାକି ଖଣ୍ଡଗିରି ମେଳା ନାମରେ ପରିଚିତ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 4 ତାରିଖରୁ ଖଣ୍ଡଗିରି ମେଳା ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଗହଳି। ଆଉ ସେଥିପାଇଁ ଏବେଠୁ ଖଣ୍ଡଗିରି ମୁହାଁ ହେଲେଣି ସାଧୁସନ୍ଥ। ଖଣ୍ଡଗିରି ଗୁମ୍ଫାରୁ ଶୁଭିଲାଣି ବାବାଙ୍କ ମନ୍ତ୍ରପାଠ। ଆଉ କେଇ ଘଣ୍ଟା ପରେ ଲାଗିବ ଲୋକଙ୍କ ଗହଳି, ଆଉ ବିଭିନ୍ନ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ଆଉ କିଛି ସମୟ ପରେ ଯେହେତୁ ଲୋକଙ୍କ ଗହଳି ବଢ଼ିବ, ସେଥିପାଇଁ ଏବେଠୁ ଯଜ୍ଞ କୁଣ୍ଡ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି ସାଧୁସନ୍ଥ। ଆଉ ବସନ୍ତ ପଞ୍ଚମୀ ଅବସରରୁ କିଛି ସାଧୁ ସନ୍ଥ ମଧ୍ୟ ପୂଜାପାଠ ଆରମ୍ଭ କରିଛନ୍ତି। ଯେହେତୁ ଏହି ପ୍ରସିଦ୍ଧ ମେଳା 9 ଦିନ ଧରି ଅନୁଷ୍ଠିତ ହୁଏ, ସେଥିପାଇଁ ପ୍ରବଳରୁ ପ୍ରବଳ ଭିଡ଼ ମଧ୍ୟ ହୁଏ। କାହିଁ କେଉଁ ଆବାହନ କାଳରୁ ଏହି ମେଳାର ଆୟୋଜନ କରାଯାଉଛି। ଏହା ଏକ ପ୍ରସିଦ୍ଧ ମେଳା। ଏଠାରେ ଭଳିକି ଭଳି ଦୋକାନ ମଧ୍ୟ ବସେ। ଖାଇବା ଦୋକାନଠୁ ଆରମ୍ଭ କରି ଖେଳନା ଦୋକାନ ସବୁଠି ଲୋକଙ୍କ ଭିଡ଼ ଜମେ। ଆଉ ଯେତେବେଳେ ଏହି ମେଳା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଏବେଠୁ ଖୋଲିଲାଣି ଭଳିକି ଭଳି ଦୋକାନ ବଜାର। 17 ତାରିଖ ଯାଏଁ ପ୍ରାୟ 15 ଗୋଟି ନାମୀଦାମୀ ଯାତ୍ରାପାର୍ଟି ନାଟକ ମଞ୍ଚସ୍ଥ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସେପଟେ ଖଣ୍ଡଗିରି ଯାତ୍ରାକୁ ଆହୁରି ବାବାଙ୍କ ଆଗମନ ହେବାକୁ ଥିବାବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସାଧୁ ସନ୍ଥଙ୍କ ଲାଗି ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳ, ଶୌଚାଳୟ ଏବଂ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, Metro TV Odisha.